ସୁଭଦ୍ରା ଯୋଜନା ନେଇ ମୋହନ ମାଝୀ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି ନିଜ ପ୍ରତିକ୍ରିୟା। ସେ କହିଛନ୍ତି, ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା, ହେଲେ ନିର୍ବାଚନ ସମୟରେ କହିଥିଲେ 50, କିନ୍ତୁ ଏବେ ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା ପାଇବେ, ହେଲେ ଜମାରୁ 3 ଜଣରୁ ଜଣେ ହିଁ ପାଇବା କଥା କହୁଛନ୍ତି। ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି? ଏନେଇ ପ୍ରଶ୍ନ କରିଛନ୍ତି ନବୀନ। ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ବିଜେପି ସରକାରଙ୍କ କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ହିଁ ଏଥିରେ ସାମିଲ ହୋଇପାରିବେ। ତାହେଲେ ବିଜେପି ସରକାରଙ୍କ ପ୍ରତ୍ୟେକ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବା ଅର୍ଥ କଣ ଏଇଆ? ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି ନା ଏହା ଏକ ଧୂଆଁବାଣ ବୋଲି ଲେଖିଛନ୍ତି ନବୀନ। ତେବେ ମା ମାନେ ଅନେକ ଆଶା ରଖିଥିଲେ, ଟଙ୍କା ମିଳିଲେ କିଛି ଭଲ କାମରେ ଲଗାଇବେ ବା ବ୍ୟବସାୟ କରିବେ। ହେଲେ ଏବେ କହୁଛନ୍ତି ମା ମାନଙ୍କୁ 6 ମାସରେ ମାତ୍ର 5,000 ଟଙ୍କାର ସହାୟତା ଆସିବ, ଆଉ ଯାହାକି ମାସକୁ ମାତ୍ର 800 ଟଙ୍କା ପଡ଼ିବ। ତେବେ ଏହା କେଉଁ କାମରେ ଲାଗିବ? ଏକା ସାଙ୍ଗରେ 50,000 ଟଙ୍କାର ପ୍ରୋତ୍ସାହନ ମିଳିଥିଲେ ମା ମାନଙ୍କୁ ଏହା କୌଣସି କାମରେ ଲଗେଇ ପାରିଥାନ୍ତେ ବା କୌଣସି ବ୍ୟବସାୟ ମଧ୍ୟ କରିପାରିଥାନ୍ତେ। ତେବେ ମହିଳା ସଶକ୍ତିକରଣ ଗଲା କୁଆଡ଼େ ଏବଂ ମହିଳାମାନେ ଏବେ ସମାଜରେ ଆଗକୁ କିଭଳି ବଢ଼ିବେ ଏହି ସୁଭଦ୍ରା ଟଙ୍କାରେ, ତା ବି ପ୍ରଶ୍ନ କରିଛନ୍ତି। ତେବେ ସୁଭଦ୍ରା ବା କିଛି ଗ୍ୟାରେଣ୍ଟି ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଜେପି ସରକାର ଚଳିତ ବଜେଟରେ 50,000 କୋଟି ଟଙ୍କା ଋଣ କରିଛନ୍ତି। ତେବେ ଏହା ଆମ ସମସ୍ତଙ୍କ ମୁଣ୍ଡର ଋଣ ବୋଝ। ଆମ ମା ଭଉଣୀମାନଙ୍କୁ ଏହା ସୁଧ ସୁଝିବାକୁ ପଡ଼ିବ, କାରଣ ଏହା ସରକାରୀ ଅର୍ଥ ନୁହେଁ, ଋଣ ହୋଇ ଆସିଥିବା ଟଙ୍କା ଅଟେ। ତେବେ ନବୀନ ଶେଷରେ ଗୋଟିଏ ଲାଇନ ଲେଖିଛନ୍ତି ଯେ ଏଇ ଯୋଉ ବ୍ୟବସ୍ଥା ଚାଲିଛି ତାହା କେବଳ ଋଣ କରି ପରବ ପାଳିବା ସହିତ ସମାନ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ କଣ ପ୍ରତିକ୍ରିୟା ରଖୁଛନ୍ତି ମୋହନ ମାଝୀ ସରକାର ଏବଂ ବିଜେପି ବିଧାୟକ ବୃନ୍ଦ।